Hello everyone, welcome back to Puja Education. ଆଜି ଆମେ ଇତିହାସ ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କର ଆବିର୍ଭାବର ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜାତିର ପିତା ଭାବେ ପରିଚିତ? Option A Lal Bahadur Shastri, option B Jawaharlal Nehru, option C Mahatma Gandhi, option D Lokmanya Tilak. Answer option C Mahatma Gandhi. 2 number, Mahatma Gandhi କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? Option A Porbandar, option B Mumbai, option C Ahmedabad, option D Chennai. Answer option B Porbandar. 3 number, Mahatma Gandhi କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1869 ଜାନୁଆରୀ 2, ଅପସନ୍ ବି 1869 ମାର୍ଚ୍ଚ 8, option C 1869 October 2, option D 1869 December 14। Answer option C 1869 October 2। 4 number, କେଉଁ ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ? Option A 1982, option B 1882, option C 1888, option D 1870। Answer option B 1882। 5 number, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ଅପସନ୍ ଏ ମା, ଅପସନ୍ ବି ଅମା, ଅପସନ୍ ସି ଆନା, ଅପସନ୍ ଡି ବା। ଆନ୍ସର ଅପସନ୍ ଡି ବା। 6 ନମ୍ବର, ଗାନ୍ଧିଜୀ କେଉଁଠାରେ ବାରିଷ୍ଟରୀ ପଢ଼ିଥିଲେ? Option A Delhi, option B England, option C France, option D Mumbai. Answer option B England. 7 number, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? Option A 1888 January, option B 1890 February, option C 1891 January, option D 1891 June. Answer option D 1891 June. 8 number, କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? Option A Dada Abdullah, option B Ahmad Ali, option C Shaukat Ali, option D Mohammad Ali. Answer option A Dada Abdullah. 9 number, Mahatma Gandhi ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? Option A Johannesburg, option B Pretoria, option C Natal, option D Transvaal. Answer option C Natal. 10 number, Gandhiji ପ୍ରଥମେ କେଉଁଠାରେ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ କରିଥିଲେ? Option A Ahmedabad, option B Mumbai, option C Kolkata, option D Delhi. Answer option B Mumbai. 11 number, ଦକ୍ଷିଣ ଆଫ୍ରିକାରେ ନିମ୍ନଲିଖିତ ମଧ୍ୟରୁ କେଉଁ ନୀତିଟି ପ୍ରଚଳିତ ଥିଲା? ଅପସନ୍ ଏ ସାମ୍ୟବାଦ, ଅପସନ୍ ବି ଗଣତନ୍ତ୍ର, ଅପସନ୍ ସି ବର୍ଣ୍ଣବୈଷ୍ଣବ, ଅପସନ୍ ଡି ଧର୍ମନିରପେକ୍ଷତା। ଆନ୍ସର ଅପସନ୍ ସି ବର୍ଣ୍ଣବୈଷ୍ଣବ। 12 ନମ୍ବର, ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? Option A sir, option B knight, option C coolie, option D Saheb. Answer option C coolie. 13 number, ଭାରତୀୟ ନାଟାଲ କଂଗ୍ରେସର କେଉଁ ପ୍ରକାର ଅନୁଷ୍ଠାନ ଥିଲା? ଅପସନ୍ ଏ ରାଜନୈତିକ, ଅପସନ୍ ବି ସାଂସ୍କୃତିକ, ଅପସନ୍ ସି ଅର୍ଥନୈତିକ, ଅପସନ୍ ଡି ସାମାଜିକ। ଆନ୍ସର ଅପସନ୍ ଏ ରାଜନୈତିକ। 14 ନମ୍ବର, କେଉଁ ମସିହାରେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? Option A 1890, option B 1894, option C 1897, option D 1904। Answer option B 1894। 15 number, Indian opinion ପତ୍ରିକାର ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ଭାରତୀୟମାନଙ୍କୁ ସଚେତନ କରାଇବା, ଅପସନ୍ ବି ବର୍ଣ୍ଣବୈଷ୍ଣବ ନୀତି ସମ୍ବନ୍ଧରେ ପ୍ରକାଶ କରିବା, ଅପସନ୍ ସି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା, ଅପସନ୍ ଡି ସରକାରଙ୍କୁ ପ୍ରଶଂସା କରିବା। ଆନ୍ସର ଅପସନ୍ ସି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା। 16 ନମ୍ବର, ନିମ୍ନଲିଖିତ କେଉଁ ନୀତି ଉପରେ ସତ୍ୟାଗ୍ରହ ଆଧାରିତ? ଅପସନ୍ ଏ ହିଂସା, ଅପସନ୍ ବି ଅହିଂସା ଓ ନ୍ୟାୟ, ଅପସନ୍ ସି ସତ୍ୟ ଓ ବିବେକ, ଅପସନ୍ ଡି ସତ୍ୟ ଓ ଅହିଂସା। ଆନ୍ସର ଅପସନ୍ ଡି ସତ୍ୟ ଓ ଅହିଂସା।
17 ନମ୍ବର, ଦକ୍ଷିଣ ଆଫ୍ରିକା ସରକାର କେଉଁ ଅଙ୍ଗୁଳି ଛାପ ଆଇନ ପ୍ରଣୟନ କରିଥିଲେ? Option A 1903, option B 1890, option C 1904, option D 1906। Answer option D 1906। 18 number, ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟାର ଥିଏଟରଟି ଅବସ୍ଥିତ ଥିଲା? Option A Johannesburg, option B Natal, option C Transvaal, option D Pittsburgh. Answer option A Johannesburg. 19 number, ଦେଶାନ୍ତର ଗମନ ଆଇନକୁ ବିରୋଧ କରି ଭାରତୀୟମାନେ କେବେ ଗିରଫ ହୋଇଥିଲେ? Option A 1909, option B 1908, option C 1910, option D 1912। Answer option B 1908। 20 number, ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନ ଗାନ୍ଧିଜୀ ସତ୍ୟାଗ୍ରହର ଅସ୍ତ୍ରର ପ୍ରୟୋଗ କରିଥିଲେ? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅଙ୍ଗୁଳି ଛାପ ଆଇନ ବିରୋଧୀ ଆନ୍ଦୋଳନ, ଅପସନ୍ ଡି ଦେଶାନ୍ତର ଗମନ ଆଇନ ବିରୋଧୀ ଆନ୍ଦୋଳନ। ଆନ୍ସର ଅପସନ୍ ସି ଅଙ୍ଗୁଳି ଛାପ ଆଇନ ବିରୋଧ ଆନ୍ଦୋଳନ। 21 ନମ୍ବର, ଦେଶାନ୍ତର ଗମନ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେବେ ଗିରଫ ହେଲେ? Option A 1908 August, option B 1906 November, option C 1910 June, option D 1911 January. Answer option A 1908 August. 22 number, Christian ରୀତି ଅନୁସାରେ ସ୍ଥାନାନ୍ତରିତ ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କେବେ ପ୍ରତ୍ୟାହାର କଲା? ଅପସନ୍ ଏ 1911 ଜାନୁଆରୀ 11, ଅପସନ୍ ବି 1913 ଜାନୁଆରୀ 14, option C 1913 October 3, option D 1914 June 28। Answer option B 1913 March 14। 23 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା? ଅପସନ୍ ଏ ଅଙ୍ଗୁଳି ଛାପ ଆଇନ ବିରୋଧୀ, ଅପସନ୍ ବି ଦେଶାନ୍ତର ଗମନ ଆଇନ ବିରୋଧୀ, ଅପସନ୍ ସି ବିବାହ ସ୍ୱୀକୃତିର ପ୍ରତ୍ୟାହାର ଆଇନ ବିରୋଧୀ, ଅପସନ୍ ଡି ବର୍ଣ୍ଣବୈଷମ୍ୟ ନୀତି ବିରୋଧୀ। ଆନ୍ସର ଅପସନ୍ ସି ବିବାହ ସ୍ୱୀକୃତି ପ୍ରତ୍ୟାହାର ଆଇନ ବିରୋଧୀ। 24 ନମ୍ବର, କିଏ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନ ମୁଖ୍ୟ ଥିଲେ? Option A General Smuts, option B Duma, option C Lawrence, option D Cele. Answer option A General Smuts. 25 number, Gandhiji କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? Option A 1914 January 10, option B 1915 January 9, option C 1915 December 11, option D 1916 March 13। Answer option B 1915 January 9। 26 number, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ? Option A Gopalkrishna Gokhale, option B Rabindranath Tagore, option C C R Das, option D Bal Gangadhar Tilak. Answer option A Gopalkrishna Gokhale. 28 number, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? Option A Subhash Chandra Bose, option B ବିଶ୍ୱକବି Rabindranath Tagore, option C Lal Bahadur Shastri, option D Sarojini Naidu. Answer option B ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। 29 ନମ୍ବର, କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? Option A 1914, option B 1918, option C 1916, option D 1920। Answer option C 1916। 29 number, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାମ କ'ଣ? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅହମ୍ମଦାବାଦ ଆନ୍ଦୋଳନ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ଆନ୍ସର ଅପସନ୍ ଏ ଚମ୍ପାରନ ଆନ୍ଦୋଳନ। 30 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? Option A Rajendra Prasad, option B Dada Abdullah, option C Champaran collector, option D Rajkumar Shukla. Answer option D Rajkumar Shukla. 31 number, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ସହିତ ଚମ୍ପାରନ ଯାଇନଥିଲେ? Option A Mazhar ul Haq, option B Mahadev Desai, option C Narahari Parikh, option D Dada Abdullah. Answer option D Dada Abdullah. 32 number, କେଉଁ ମସିହାରେ ଖେଡ଼ାରେ ଦୁର୍ଭିକ୍ଷ ପଡ଼ିଥିଲା? Option A 1912, option B 1914, option C 1918, option D 1921। Answer option C 1918।
33 ନମ୍ବର, ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟର? Option A Mumbai, option B Andhra Pradesh, option C Uttar Pradesh, option D Gujarat. Answer option D Gujarat. 34 number, କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? Option A Sardar Vallabhbhai Patel, option B Indulal Yagnik, option C Chittaranjan Das, option D Motilal Nehru. Answer option B Indulal Yagnik. 35 number, Sardar Vallabhbhai Patel କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? Option A Gujarat, option B Mumbai, option C Ahmedabad, option D Delhi. Answer option C Ahmedabad. 36 number, Kheda ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? Option A Indulal Yagnik, option B Chittaranjan Das, option C Sardar Vallabhbhai Patel, option D Rajendra Prasad. Answer option C Sardar Vallabhbhai Patel. 37 number, plague bonus କେଉଁଠାରେ ପ୍ରଚଳିତ ଥିଲା? ଅପସନ୍ ଏ ଅହମ୍ମଦାବାଦ ଲୁଗାକଳଗୁଡ଼ିକରେ, ଅପସନ୍ ବି ମୁମ୍ବାଇ ଲୁଗାକଳରେ, ଅପସନ୍ ସି ପଞ୍ଜାବରେ, ଅପସନ୍ ଡି ରାଉରକେଲା ଇସ୍ପାତ କାରଖାନାରେ। ଆନ୍ସର ଅପସନ୍ ଏ ଅହମ୍ମଦାବାଦ ଲୁଗାକଳ ଗୁଡ଼ିକରେ। 38 ନମ୍ବର, ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି କରିଥିଲେ? ଅପସନ୍ ଏ 10%, ଅପସନ୍ ବି 15%, ଅପସନ୍ ସି 25%, ଅପସନ୍ ଡି 35%। Answer option D 35%। 39 number, Champaran ଜିଲ୍ଲାର ସଦର ମହକୁମାର ନାମ କ'ଣ? Option A Sabarmati, option B Motihari, option C Lucknow, option D Ahmedabad. Answer option B Motihari. 40 number, Rowlatt ଆଇନ କେବେ ପ୍ରଣୟନ କରାଯାଇଥିଲା? Option A 1916, option B 1918, option C 1919, option D 1920। Answer option C 1919। 40ଟି objective ସରିସାରିଛି। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you.